ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଭଗ୍ନାଂଶରେ ବିୟୋଗ ଶିଖିବା ବା ପେଟାଣ ଶିଖିବା, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମିଶ୍ରଣ ଆମେ ଯେମିତି କରୁଥିଲେ ଭଗ୍ନାଂଶରେ, ଏଟା ମଧ୍ୟ ଭଗ୍ନାଂଶରେ ବିୟୋଗ ସେମିତି କରିବା। ଖାଲି ସିମ୍ବଲ ଟିକେ ଚେଞ୍ଜ ହେଇଛି, ହେଲା। ଏଟା ପେଟାଣ ଚିହ୍ନ ଦିଆଯାଇଛି, ହେଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ବାହାର କରିବା ଏଇ ଦୁଇଟି ହରର ଲସାଗୁ। ପ୍ରଥମେ ବାହାର କରିବା ଏଟା ଆଉ ଏଇ ଦୁଇ, ହେଲା। ଦେଖନ୍ତୁ, ଏଠି ଦୁଇର ଆମେ ଲସାଗୁ ବାହାର କରିବା। 2 1 2 1 2 ହେଲା। ଏଟା ଏକରେ କଟିବ, 1 1 1 1 1। ତ କେତେ ଆମେ ପାଇଲେ? 2 ଗୁଣନ 1 ଗୁଣନ 1। ତ ଗୋଟେ 1 ଆମେ ଲେଖିଲେ ଚଳିବ। 2 1 2। ତ ଲସାଗୁ କେତେ ଆସିଲା? 2 ସାଙ୍ଗମାନେ, ହେଲା। ବର୍ତ୍ତମାନ ଏଇ 2 ଦ୍ୱାରା ଏଇ 2କୁ ହରଣ କରିବା, ହେଲା। ଏଇ 2କୁ ଆମେ ହରଣ କରିବା ଏଇ 2 ଦ୍ୱାରା, ଲସାଗୁ ଦ୍ୱାରା। ଲସାଗୁ ଯେତେ ଆସିଲା ତା ଦ୍ୱାରା ଆମେ ହରଣ କରିବା। 2 1 2 ହେଲା, 0। ଭାଗଫଳ କେତେ ଆସିଲା? 1 ଆସିଲା। ଏଇ 1କୁ ଆମେ ମଲ୍ଟିପ୍ଲାଏ କରିବା ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ। ତାପରେ ମାଇନସ୍ ସିମ୍ବଲ ଅଛି, ମାଇନସ୍ ସିମ୍ବଲ ଦେବା। ତାପରେ ଏଇ 2କୁ ହରଣ କରିବା ଏଇ 2 ଦ୍ୱାରା, ହେଲା। କେତେ ଆସିବ ଦେଖନ୍ତୁ। ଆମେ ଯେମିତି କରୁଥିଲେ, 2କୁ 2 ଦ୍ୱାରା ହରଣ କଲେ କେତେ ଆସୁଛି ଭାଗଫଳ? 1। 1କୁ ପୁଣି ମଲ୍ଟିପ୍ଲାଏ କରିବା ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ, ହେଲା। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। 1 4 4, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବା। ତାପରେ 1 6 6 ହେଲା। ତାପରେ 2କୁ 2। ବର୍ତ୍ତମାନ କେତେ ଆସିବ? -2 ଆସିବ ଆଉ 2, ଏହା କଟିଦେଲେ କେତେ? -1 ହେଲା ସାଙ୍ଗମାନେ। ତ ଏମିତି ହେଉଛି ଭଗ୍ନାଂଶରେ ବିୟୋଗ, ହେଲା। ତ ଚାଲନ୍ତୁ ଆଉ ଗୋଟେ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା କରିବା। ଏହାର ଲସାଗୁ କେତେ ହେବ ଦେଖନ୍ତୁ। ଏହାର ଲସାଗୁ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମେ 9 ଆଉ 1ର ଲସାଗୁ ନେଇଯିବା। 9 ଆଉ 1ର ଲସାଗୁ ବାହାର କରିବା କେମିତି? କେତେରେ କଟିବ? 3ରେ କଟିବ। 3 3 9, 3 1 3 ହେଲା। ତାପରେ ପୁଣି 3ରେ କଟିବ, 3 1 3, 3 1 3, 1 1 ଆସିଲା, ହେଲା। ବର୍ତ୍ତମାନ ଏହାର କେତେ ପାଇଲେ? 3 ଗୁଣନ 3 ଗୁଣନ 1କୁ ଗୋଟେ 1 ଲେଖିଦେଲେ ଚଳିବ। 3 3 3 9, 1 3, 3 3 9, 9 1 9, ତ 9 ଆସିଲା। ଲସାଗୁ କେତେ? ସେଇ 9। ବର୍ତ୍ତମାନ ଏଇ 9 ଦ୍ୱାରା ଏଇ 9କୁ ହରଣ କରିବା। ଏଇ 9 ଦ୍ୱାରା ହରଣ କରିବା। 9 1 9 ହେଲା, 0 ଆସିଲା, 1 ଆସିଲା ଭାଗଫଳ। ଏଇ ଭାଗଫଳ 1 ଦ୍ୱାରା 1 ସହିତ ହରଣ କରିବା 3କୁ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବା। ତାପରେ ଏଇ 1କୁ ହରଣ କରିବା ଏଇ 9 ଦ୍ୱାରା, ହେଲା। 1କୁ ହରଣ କରିବା ଏଇ 9 ଦ୍ୱାରା, 9 0 0, 1 ଆସିଲା, ହେଲା ସାଙ୍ଗମାନେ। ତ ଏଠି ଦଶମିକ ଦେବା, ଏଠି 0 ଆସିବ। 9 1 9 ହେଲା, 9 1 9, 1 ଆସିବ ମାଇନସ୍ କଲେ। ତାପରେ ଦଶମିକ ଅଛି, ପୁଣି 10 ଆସିବ, ପୁଣି 9 1 9। ତ ଏମିତି ଚାଲିବ ଫ୍ରେଣ୍ଡସ୍। ତ 0.11 ହେଲା, 0.11। ଏହାକୁ ସମାଧାନ କଲେ 1 3 3 ହେଲା, ଓ ସରି, ଏତିକି ଆସିଲା ନା। ଏଇ ଭାଗଫଳ ସହିତ ବର୍ତ୍ତମାନ ଏହାକୁ ମଲ୍ଟିପ୍ଲାଏ କରିବା, ହେଲା। 0.11 ଇଣ୍ଟୁ 3। ବର୍ତ୍ତମାନ ଏ ସମାଧାନ କରି ପାଇବା 1 3 3 ମାଇନସ୍, ୟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 3 1 3, 3 1 3 ଦଶମିକ 0, ଏତିକି ଆସୁଛି ଫ୍ରେଣ୍ଡସ୍, ହେଲା। ଏହାକୁ ସମାଧାନ କଲେ ଯାହା ଆସିବ ତା ହେଉଛି ଆନ୍ସର୍, ହେଲା ସାଙ୍ଗମାନେ।